Good morning friends, welcome back to our channel Odia Blogger by Suchitra. Jay Jagannath friends. ତ ଆଜିର ଗୁଡ୍ ମର୍ଣ୍ଣିଂ ମୋ ଘରୁ ଆଜି ଭିଡ଼ିଓଟି ପୁରା ସକାଳୁ ଫ୍ରେଶରୁ ଷ୍ଟାର୍ଟ କରୁଛି, ତ ଦେଖିବେ ଫ୍ରେଣ୍ଡସ୍। ତ ଏବେ କିଟୁ ବାବାଙ୍କର ଡେଲି ରୁଟିନ୍ ଯେମିତି କୁହେ, ତାକୁ ଖାଇବା ସରିଗଲା। କିଟୁ ବାବା ଆଉ ଚାଉଳ ଘୁରା ଖାଉନାହାନ୍ତି କିଛି ଦିନ ହେଲାଣି, ସେ ଆଉ ଭଲ ପାଉନାହାନ୍ତି, କାନ୍ଦୁଛନ୍ତି ଚାଉଳ ଘୁରା ଦେଲେ। ତ ତାଙ୍କୁ ଏବେ ଟିକେ ସେରେଲାକ୍ ଖୋଇ ଦେଇଛି, ତ ସେ ଏବେ ଶୋଇବେ। ତାଙ୍କୁ ପ୍ରବଳ ନିଦ ଲାଗିଲାଣି, ସେ ବର୍ତ୍ତମାନ ଶୋଇବେ। ତାଙ୍କୁ ମୁଁ ଟିକେ ଶୋଉଛି, ସେ ଶୋଇ ସାରିଲେ ଭାତ ବସିଛି, ପଖାଳ ଖାଇବେ ସବୁ ଆଜି। ସଜ ପଖାଳ ହେଲେ ସକାଳେ ପଖାଳ ଭାତକୁ ମାଛ ଭଜା। ଯାଇଛନ୍ତି ଜିଜୁ ମାଛ ଆଣି, ତ ମାଛ ଆଣିଲେ ଭଜା ହେବ। ଏବେ ମୁଁ ମସଲା କରିବି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ମସଲା ଛଡ଼ଉଛି। ତ କହିଥିଲି ଜିଜୁ ଆଜି ମାଛ ଆଣି, ଭାତ ହେଇଗଲାଣି, ଭାତ ବାଢ଼ିଦେଲି। ଏବେ ପଖାଳ ଖାଇବା। ପାର୍ଲର ପୁଣି ଯିବି, ରାତିରେ ବି ଆଜି ଭଲ ଡିସ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ସ୍ପେଶାଲ୍ କ'ଣ ବନେଇବି ସେଇଟା ରାତି ପାଇଁ ସରପ୍ରାଇଜ୍ ସମସ୍ତଙ୍କ ପାଇଁ। ତ ଏବେ ଖାଲି ଡିସ୍ ଦେଖନ୍ତୁ। ଏବେ ତ ମାଛ ମସଲା ଛଡ଼ଉଛି, ରସୁଣ। ଏଠି ଯେଉଁ ଅମୃତଭଣ୍ଡା ଦେଖିପାରୁଛନ୍ତି, ଆମର ଯେଉଁ ବାରି ଅମୃତଭଣ୍ଡା ଦେଖେଇଥିଲି, ସେଇଥିରୁ ଆଣିଛି ପ୍ରିନ୍ସ କିଟୁ ବାବା ପାଇଁ। କିଟୁ ବାବା ପାଇଁ ଅମୃତଭଣ୍ଡା ଆସିଛି, କିଟୁ ବାବା ଅମୃତଭଣ୍ଡା ଖାଇବେ। ମସଲା ଛଡ଼େଇ ଦିଏ ଶୀଘ୍ର ଶୀଘ୍ର, ଆସିଗଲେ ପାଟି କରିବେ, ଟାଇମ୍ ହେଇଗଲାଣି ଅଲରେଡ଼ି। ଆସିଲେ ମାଛ ଭଜା ହେଲେ ସେ ଖାଇକି ଯିବେ। କିଟୁର ତ ସକାଳୁ ଟିକେ କାମ, ଛୋଟ ଛୁଆ ଥିଲେ ଜାଣିଥିବେ କେମିତି ଲେଟ୍ ହୁଏ। ତାକୁ ସବୁ କାମ, ମା ନାହିଁ, ମା ପଳେଇଛି ଆଜି, କେବେ ଆସିବ ତାର ବି ଠିକ୍ ନାହିଁ। ଡାଇବେଟିସ୍ ପେସେଣ୍ଟ ନା, ଡାଇବେଟିସ୍ ଟିକେ ବଢ଼ିଯାଇଛି, ତ ସେ ସେଥିପାଇଁ ପଳେଇଛି। ଏବେ ଆସିବ, ତା ଦେହ ଭଲ ହଉ। ଆଉ ଭ୍ୟାକ୍ସିନ୍ ବି ଥିଲା, ସେକେଣ୍ଡ ଭ୍ୟାକ୍ସିନ୍ ଡୋଜ୍ ସେ ନେଇଗଲା, ତାର କମ୍ପ୍ଲିଟ୍ ହେଇଗଲା ଦୁଇଟା ଯାକ ଡୋଜ୍। ଦେଖିବା ଆଉ ମୁଁ ଶୀଘ୍ର ଶୀଘ୍ର କରେ। ଆଉ ଫ୍ରେଣ୍ଡସ୍, ମୁଁ ମସଲା ଛଡ଼େଇ ଦିଏ। ତ ରସୁଣ ଜାଣିଥିବେ କେମିତି ପଡ଼େ। ଆଉ ରସୁଣ ମୁଁ ବାଟେ, ରସୁଣ, ପିଆଜ, ଅଦା ଟିକେ, ଜିରା ଟିକେ, କଞ୍ଚା ଲଙ୍କା ଦୁଇଟା ଦେଇକି ମାଛ ମସଲା ପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ମସଲା ଗୋଟା ସରିଛି, ମାଛ ବି ଗୋଳେଇ ଦେଇଛି ମସଲାରେ, ଏବେ ବସଉଛି। ମୁଁ ଆଇଁଷ କେବେ ଘରେ କରେନି, କାରଣ ପୁଅ, ବଡ଼ ପୁଅ ପ୍ରିନ୍ସ ଆମର ମାଛ ଖାଏନି, ଆଉ ସବୁ ଖାଏ, ମାଛ ଚିଙ୍ଗୁଡ଼ି ଏସବୁ ଖାଏ। ତ ତା ପାଇଁ ମୁଁ ଘର ଭିତରେ କରେନି, କାରଣ ଜାଣିଥିବେ ମାଛର ସ୍ମେଲଟା କୋଉ ଭଳିଆ ରୁହେ। ତ ସେ ପୁରା ଛୋଟ ଦିନରୁ ଖାଏନି, ସେଇ ଦିନରୁ ହିଁ ମୋର ଏମିତି ଗୋଟେ ସିଙ୍ଗିଲ୍ ଗ୍ୟାସ୍ ଆଉ ଟାଙ୍କି ମୋର ଅଛି, ଯୋଉଟାକି କେବଳ ନନଭେଜ ପାଇଁ। ଏ କଲର ତାକୁ ଫ୍ରେଣ୍ଡସ୍ ଇଗ୍ନୋର କରିବେ, ଦିନେ ପଡ଼ିଗଲା, ଭାଙ୍ଗି ଯାଇଛି, ତା ସମୟ ହଉନି, ମୁଁ ଆଉ ଆଣିନି।
ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା ବସିଛି, ଓଲଟା ହେଇଛି ଟିକେ ଟିକେ। କେମିତି ଆଜି ଫ୍ରେଣ୍ଡସ୍ ଭାଙ୍ଗି ଯାଇଛି ମାଛ ଟିକେ ଟିକେ। ଗ୍ୟାସଟା ଆଜି ସ୍ଲୋରେ ଜଳୁଛି। ମୋ ମନ ବହୁତ ଦୁଃଖ, ମୁଁ ବହୁତ ଦିନ ହେଲାଣି କରିନଥିଲି, ତ କଲମରେ ଟିକେ ଲାଗିଗଲା। ତ ଏଇଠି ହେଉଛି ରସୁଣ, ପିଆଜ, ରସୁଣ ସରି ପିଆଜ କହିଦେଲି, ରସୁଣ କଞ୍ଚା ଲଙ୍କା ସବୁ ଦିଆହେଇଛି। ପଖାଳ ଭାତ ମାଛ ଖିଆଯିବ। ଖାଇଲା ବେଳେ ଆଜି ପଖାଳ ଖିଆ ଦେଖେଇବି, ପଖାଳ ଭାତ ମାଛ ଖିଆ ଦେଖୁଛି ଆପଣଙ୍କୁ।
ପଖାଳ ଖାଇ ମୋ ସହିତ ପଖାଳ ଖାଇବେ। ସରି ଫ୍ରେଣ୍ଡସ୍, ମୋ ଝିଆରୀ ଆରମ୍ଭ କଲାଣି, ମୁଁ କହିଥିଲି ଦେଖେଇବି ବୋଲି କରିପାରିଲିନି। ଜିଜୁ ବି ଖାଇଗଲାଣି। ଏଇଟା ଅଣ୍ଡା ଆମଲେଟ୍, ମାଛ ଭଜା, ପଖାଳ ଭାତ ସେଇଠି ଖାଉଛି। ଆସନ୍ତୁ ଫ୍ରେଣ୍ଡସ୍ ଖାଇବା, ଆସନ୍ତୁ ଫ୍ରେଣ୍ଡସ୍ ଖାଇବା। ମୁଁ ଲୁଚିବାରେ ଫାଷ୍ଟ। ଲଙ୍କା ତାପରେ ରସୁଣ ଭାଜିଥିବେ ମାଛ ସହିତ।
ଏଇଠି ଫ୍ରେଣ୍ଡସ୍ ମାଛ ଝୋଳ ୟା ପୋଡ଼ା ଆପଣ ଯାହା କହିପାରିବେ, ସେ ବସିଛି। ମୋ ଷ୍ଟାଇଲର, ମୁଁ ବିଭିନ୍ନ ପ୍ରକାର ମାଛର ଷ୍ଟାଇଲ୍ କରେ, କିନ୍ତୁ ଖାଇବାକୁ ହିଁ ଟେଷ୍ଟ ଲାଗେ, ଟେଷ୍ଟ ଲାଗିଲେ ଗଲା। ଆଉ କହୁଥିଲି ନା ବାହାରେ। ଆଉ ପ୍ରିନ୍ସ ପାଇଁ ଏଇଠି ଅଣ୍ଡା ପଡ଼ିଛି, ଅଣ୍ଡାକୁ ବ୍ରେଡ଼୍, ସେ ଅଣ୍ଡା ବ୍ରେଡ଼୍ ଖାଇଲା। ଆମେ ପଖାଳ ଭାତ ମାଛ ଖାଇଲୁ। ଏବେ ମିଟୁ କ'ଣ ପାଇଁ ବୋବଉଛି। ଏମିତି ଆପଣ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଷ୍ଟାଇଲରେ କରିପାରିବେ। ମୁଁ ମୋ ଷ୍ଟାଇଲରେ କିନ୍ତୁ ରେସିପି ସେୟାର କରିପାରୁନି, କରିବି କେବେ ପାର୍ଲର ଯିବି ନା, ସେଥିପାଇଁ ଟିକେ କରିପାରିବିନି, କେବେ କରିବି। ଆଉ ପୁଣି ପ୍ରିନ୍ସ ଆସିଲେ ତାର ଅଣ୍ଡା, ମୋର ଅଣ୍ଡା ବଏଲ୍ ମେକର୍ ଅଛି, ସେଇ ଅଣ୍ଡା ମେକର୍ରେ ସେ ସିଝେଇ ଦେଇଥିବ। ଆସିଲେ ତା ପାଇଁ ମସଲା ଅଣ୍ଡା ଫ୍ରାଏ ହେବ, ପାର୍ଲରରୁ ଆସିଲେ। ଏଇଟା ମାଛଟା କରିଦେଉଛି। ତାର ଆଜି ଅଣ୍ଡା ଅଛି ବୋଲି, ନହେଲେ ତାର ସେମିତି କିଛି ନାହିଁ। ସେ ଅଣ୍ଡା ନଥିଲେ ବି ସେ ତାର ବାଇଗଣ ଟମାଟୋ ଗୋଳେଇ ଦିଅ କି ପୋଡ଼ି ଦିଅ, ସେ ତାର ଖାଇଦେବ। ଭାବିଛି ତ ରାତି ଗୋଟେ ସ୍ପେଶାଲ ଆଇଟମ୍ କରିବି, ଯଦି କରିପାରିବି ତ ଦେଖେଇବି, ନହେଲେ ଫ୍ରେଣ୍ଡ ସରି, ଆଉ କରିପାରିବି ନିଶ୍ଚିନ୍ତ ସେୟାର କରିବି। ଇଏ ତାର ହେଉଛି ଟମାଟୋ ପୁରା ସିଝିବ, ମାଛ ମୁଣ୍ଡ। ଇଏ ଫ୍ରେଣ୍ଡସ୍ ବସିଥାଉ, ଇଏ ବସିବା ଭିତରେ ବାକି କାମ ସବୁ କରିଦିଏ।
ଫ୍ରେଣ୍ଡ, ସେଠି ମୁଁ ପାର୍ଲର ଯାଉଥିଲି, ପାର୍ଲର ଆମ ପାଇପ୍ ଲାଇନ୍ ଏମିତି କାମ ହୁଏ, ପାଇପ୍
ଖରାପ ହେଲେ ତାକୁ ରିପେୟାରିଂ କରନ୍ତି, ତ ସେ କରୁଥିଲେ ଟ୍ରେନ୍ ଅଟକେଇକି ମୁଁ ଆପଣଙ୍କ ପାଇଁ ସୁଟିଂ କରିଦେଲି। ଟିକେ ଦେଖନ୍ତୁ ଗାଈ ବି କେମିତି ବୁଲୁଛନ୍ତି।
ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ମାଛ ତରକାରୀ, ଭାତ, ଅଣ୍ଡା ଭୁଜିଆ, ଅଣ୍ଡା ସିଝା।
ପାର୍ଲରରୁ ଆସିଯାଇଛି ଫ୍ରେଣ୍ଡ, ଏବେ ଆମେ ଲଞ୍ଚ କରୁଛୁ। ଯେଉଁ ଅଣ୍ଡା ଭୁଜିଆ, ଅଣ୍ଡା ସିଝା ଦେଖୁଛନ୍ତି, ଏଇଟା ପ୍ରିନ୍ସ ପାଇଁ।
ଆମର ନନଭେଜ ହେଲେ ଫ୍ରେଣ୍ଡସ୍ ଆଉ କିଛି ହୁଏନି। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ମାଛ, ଭାତ, ଅଣ୍ଡା ଭୁଜିଆ ଖାଇବା ଚାଲନ୍ତୁ। ଆମେ ତ ଖାଇଲୁଣି, ଜିଜୁ ସେପଟେ ଖାଉଛନ୍ତି, ପ୍ରିନ୍ସ ବି ଖାଉଛି। ପ୍ରିନ୍ସ ସାଧା ମାନେ ଅଣ୍ଡା ଭୁଜିଆ, ସାଧା ଆଉ କ'ଣ ତାର ଅଣ୍ଡା ଭୁଜିଆ। ଆଉ ମୋ ଝିଆରୀ ମୁଁ ଖାଉଛି ଏକାଠି। ଫ୍ରେଣ୍ଡସ୍, ଦେଖନ୍ତୁ କିଟୁ ବାବାଙ୍କର ଗେଲ, କି ମସ୍ତ ଗେଲ ହଉଛନ୍ତି ବାବା ତା ଦିଦି ସହିତ। ହସା ଖାଲି। ଆଉ ମନ ଭାଙ୍ଗିଲା, ଆଉ ଗେଲ ହେବେ। ଫ୍ରେଣ୍ଡସ୍, ଗରମ ଗରମ ଚା ବର୍ଷା ପାଗକୁ କି ଟେଷ୍ଟ। ମୋ ଚେଣ୍ଟି ପାଇଁ ମୁଁ ଏଇଠି ଥୋଇ ଦେଇଛି ଫ୍ରେଣ୍ଡସ୍, ମୋତେ ଜମା ପେଇ ଦଉନି। ଅନେଇଛି, ଦେଖିବେ କି ସୁନ୍ଦର ଭାବରେ ଅନଉଛି। ଦେଖିଲେ ଏଇ ସୁନା ବାବା ଆମର, ଦେଖ କେମିତି ଅନଉଛି ଧନ। ଏଠି ମୋ ଝିଆରୀ ଚା ପିଉଛି, ମୋତେ ଜମା ପେଇ ଦଉନି ତ, ପିଆଇ ଦଉନି। ଓହୋ, ମୋବାଇଲ ପକେଇ ଦଉଛି। ଦେଖନ୍ତୁ କି ସୁନ୍ଦର ଅନଉଛି। ସେ ବି ଚା ପିଇବ ମୋ ସହିତ। ଏଇଠି ମୁଁ ତାକୁ ହାତ ଦେଇକି ରଖିଛି। ଓ ବାବା, ଓ ଏଠି କିଏ କୁନି ଧନ କେମିତି ହଉଛୁ? ସେ ଗୋଟେ ଲୁଚି ଲୁଚି ଚା ପିଉଛି, ତାକୁ କିଏ ଦେଖିଦବ ବୋଲି। ଆଇଲେ ଏଲେଲୋ। ଚାକୁ ମୋର ଥଣ୍ଡା କରିସାରିଲାଣି ମୋ ବାବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲର ଯାଉଛି। ମୋର ଆଜି ବହୁତ ଡେରି ହେଇଗଲାଣି, ଯେହେତୁ ମା ନାହିଁ, ମୋତେ ପୁଅର ସବୁ ଦାୟିତ୍ୱ ବୁଝିକି ଆସିବା ପାଇଁ ଡେରି ହେଇଯାଉଛି। ତ ଗଲାବେଳେ ଟିକେ ଦେଖେଇଦେଲି ଦୃଶ୍ୟ। ସନ୍ଧ୍ୟା 6ଟା ହେଇଗଲାଣି। ତ ଦେଖନ୍ତୁ ଆମ ସନସେଟ୍ର କି ସୁନ୍ଦର ଭ୍ୟୁ। ଫ୍ରେଣ୍ଡସ୍, ମୁଁ ଗାଡ଼ି ଚଲାଉଛି, ସୁଟ୍ କରିଦେଲି। ତ ରହୁଛି ଫ୍ରେଣ୍ଡସ୍, ଦେଖିଥାନ୍ତେ ଟିକେ। ଫ୍ରେଣ୍ଡସ୍, ଆସନ୍ତୁ ବିରିୟାନୀ ଖାଇବା। ମୁଁ କହିଥିଲି ଘରେ ତ ବନେଇ ପାରିଲିନି, ଆଣିଛୁ ଭାରି ପାର୍ସଲ। ଆସନ୍ତୁ ଫ୍ରେଣ୍ଡସ୍ ଖାଇବା ବିରିୟାନୀ, ରାଇତା। ଆସନ୍ତୁ ଫ୍ରେଣ୍ଡସ୍ ଖାଇବା। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ସବୁ ଏବେ ଶୋଇଗଲେଣି ସବୁବେଳେ। ମୋ ଝିଆରୀ ଶୋଇସାରିଲାଣି ଆଉ କିଟୁ ବାବା। ଆଜି ଲାଇନ୍ କଟି ଯାଇଛି, ତ ଇନଭର୍ଟର ଆମେ ସବୁ ଗୋଟେ ଜାଗାରେ ଶୋଇଛୁ। ଆକ୍ଚୁଆଲି ଲାଇନ୍ କଟିନି, ଆମର ଇଲେକ୍ଟ୍ରିସିଟି କ'ଣ ଖରାପ ହେଇଛି। ଏଠି କିଟୁ ଧନ ଆମର ଏଠି ଶୋଇଛନ୍ତି ମୋ ପାଖରେ, ତ ମୁଁ ଶୋଇଛି ଏପଟେ, ମୋ ଝିଆରୀ ସବୁ ଏମିତି ଆମେ ଗୋଟେ ଜାଗାରେ ଆଜି ଶୋଇଛୁ। ତ ସେତେବେଳେ ଖାଇବା ପରେ ଆଉ ଭିଡ଼ିଓ କରିପାରିଲିନି। ଏଇଠି କିଟୁ ଶୋଇଛନ୍ତି, ଆମର କିଟୁ ଶୋଇଛନ୍ତି।